Hi, hello, welcome to my YouTube channel Concept Learning by Ram sir. ମୁଁ ଆଜି ପୁଣି ତମମାନଙ୍କ ପାଖକୁ ନେଇକି ପଳେଇ ଆସିଛି ଆଉ ଗୋଟେ ନୂଆ ଫ୍ରେଶ୍ କନସେପଚୁଆଲ ଭିଡ଼ିଓକୁ ନେଇକି, କନସେପଚୁଆଲ ଟପିକକୁ ନେଇକି, ଯେଉଁଟା ଆମର ଟେନ୍ଥ, ଓଡ଼ିଆ ଟେନ୍ଥ ବହିର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ମ୍ୟାଥର ଯଦି ବ୍ୟାକବୋନ୍ କାହାକୁ କୁହାଯାଏ, ସେଇଟା ହେଉଛି ଦ୍ୱିଘାତ ସମୀକରଣ। ପିଲେ, ତମେ ଅଲରେଡ଼ି ଆ ଉପରେ ନବମରେ କିଛି ପଢ଼ିକି ଆସିଛ, କିନ୍ତୁ ୱିଥ୍ ଡିଟେଲ୍ ଆମେ ଏଥିରେ କ'ଣ ଆଉ କିଛିଟା ପଢ଼ିବା ଏବଂ କେମିତି ସେ ଦ୍ୱିଘାତ ସମୀକରଣର ଅଙ୍କ ଗୁଡ଼ାକୁ ସମାଧାନ କରାଯାଉଛି, ଆମେ ସେ ବିଷୟରେ ପଢ଼ିବା। ଯଦି ଆ ପୂର୍ବ ଚାପ୍ଟର, ଫାର୍ଷ୍ଟ ଚାପ୍ଟର ସରଳ ସହ ସମୀକରଣ, ତମର କିଛି ଡାଉଟ୍ ଅଛି, ତାହେଲେ ତମେ ମୋର ପୁରା ସିରିଜ୍ ଅଛି, ପ୍ରତ୍ୟେକଟି କନସେପ୍ଟର ପାଟିଗଣିତର ସମାଧାନ, କ୍ରାମର୍ସ ରୁଲ୍, ସବୁଗୁଡ଼ା ମେଥଡ଼, ତାପରେ ଗୋଟେ ମହା ଲାଇଭ୍ ସେସନ୍ MCQ question ବି ହେଇଛି, ତମେମାନେ ତାକୁ ଚାହିଁଲେ ଯାଇକି ଦେଖିକି କ୍ଲିୟର ହେଇପାରିବ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଦ୍ୱିଘାତ ସମୀକରଣ, most important chapter, class 10th by Ram sir. Okay, ଆସ ଯିବା। ଦେଖ, ଯେମିତି ପିଲାମାନେ ତମେ ସରଳ ସହ ସମୀକରଣର ଗୋଟେ ରୂପ ପଢ଼ିଥିଲ, ସେମିତି ଦ୍ୱିଘାତ ସମୀକରଣର ବି ଗୋଟେ ରୂପ ଅଛି, ନିଶ୍ଚିତ ଭାବରେ ଥିବ। ଏ ସାର୍, ରୂପ ତ ନିହାତି ଥିବ, ରୂପ ନଥିଲେ କ'ଣ ହବ? ସରଳ ସହ ସମୀକରଣର ପିଲେ ଯେମିତି ରୂପ ଅଛି, ଦ୍ୱିଘାତ ସମୀକରଣର ପିଲାମାନେ ସେମିତି ଗୋଟେ ରୂପ ଅଛି। କ'ଣ ରୂପ ନା, ଫାଷ୍ଟ ଆମେ ପୁରା ବେସିକରୁ ଯିବା। ଦ୍ୱିଘାତ ସମୀକରଣର ରୂପ କ'ଣ ପିଲେ? ଦ୍ୱିଘାତ ସମୀକରଣ ରୂପ ସରଳ ସହ ସମୀକରଣ ପଢ଼ିଥିଲେ a x plus b y plus c equal to 0। ଏଟା ରହୁଛି a x square plus b x plus c equal to 0। ପିଲେ, ଡିଫରେନ୍ସ କ'ଣ ଦେଖ। ଏଠି ତମର ଘାତ ପିଲେ କେତେ ଥିଲା? ଗୋଟାଏ ଘାତ ଥିଲା। କିନ୍ତୁ ଏଠି ପିଲା ଘାତ ପିଲେ ତମର କେତେ? ଘାତ ଏଠି ହେଉଛି ଦିଟା। ଏଠି ତମର ଅଜ୍ଞାତ ରାଶି କେଇଟା ଥିଲା ପିଲେ? ଦିଟା। ଏଠି ତମର ଅଜ୍ଞାତ ରାଶି କେତେଟା? ଗୋଟାଏ। ଏଠି କ'ଣ ଏକ୍ସ ଆଉ ୱାଇ କ୍ରମିତ ଯୋଡ଼ି ଆକାରରେ ମୂଲ୍ୟ ବାହାରୁଥିଲା। ଏଠି ବି ପିଲେ କେବଳ ଏକ୍ସ ର ମୂଲ୍ୟ ବାହାରିବ, କାହିଁକିନା ଅଜ୍ଞାତ ରାଶି ହେଉଛି ଏକ୍ସ, ତେଣୁ ମୂଲ୍ୟ ବାହାରିବ କେବଳ ଏକ୍ସ ର। ତ କିନ୍ତୁ ମନେ ରଖ, ଏଠି ଏକ୍ସ ର ଦିଟା ମୂଲ୍ୟ ବାହାରିବ। କେଇଟା ମୂଲ୍ୟ ବାହାରିବ? ଦିଟା ମୂଳ ବା ଦିଟା ମୂଲ୍ୟ ବା ତାକୁ ଦିଟା ବୀଜ ବୋଲି ବି କୁହାଯାଏ। ଦିଟା ବୀଜ ବାହାରିବ। ଓକେ, ତ ଦିଟା ମୂଳ, ଦିଟା ମୂଲ୍ୟ ଆର ବାହାରିବ। ଯେହେତୁ ଆର ପାୱାର ହେଉଛି ଦୁଇ, ଆର ପାୱାର ଗୋଟେ ଥିଲା, ତେଣୁ ଏକ୍ସ ର ଗୋଟିଏ ମୂଲ୍ୟ ବାହାରୁଥିଲା, ୱାଇ ର ଗୋଟିଏ ମୂଲ୍ୟ ବାହାରୁଥିଲା, ଯେହେତୁ ଅଜ୍ଞାତ ରାଶି ସେଠି ଦିଟା। ଆମର ଏଠି ଅଜ୍ଞାତ ରାଶି ଗୋଟାଏ, କିନ୍ତୁ ଘାତ ହେଉଛି ପିଲାମାନେ ଦୁଇ, ତେଣୁ ଏଠି କେଇଟା ମୂଲ୍ୟ ବାହାରିବ? ଦିଟା ମୂଲ୍ୟ ବାହାରିବ। ବର୍ତ୍ତମାନ ଦେଖିବା କ'ଣ x square plus b x plus c ଯୋଉ ମୂଲ୍ୟଟା। ଦେଖ, ତମ ନବମରେ ଗୋଟେ କରିଥିଲ x square minus 5 x plus 6 equal to 0, middle term factor, ଏଇଟାକୁ ସମାଧାନ କରିଥିଲ। ଉତ୍ପାଦକରେ ପିଲେ କରିଥିଲ। ତୃତୀୟ ଚାପ୍ଟର ପଲିନୋମିଆଲ ଉତ୍ପାଦକରେ ତମେ ଏଟାକୁ କରିଥିଲ। କେମିତି କରିଥିଲ ପିଲେ? ତମେ ଏଟାକୁ ମିଡିଲ ଟର୍ମରେ ଭାଙ୍ଗିଥିଲ। ମିଡିଲ ଟର୍ମରେ କେମିତି ଭାଙ୍ଗିଥିଲ ନା, ଏକ୍ସ ସ୍କୋୟାର କୋଉ ଦିଟାକୁ ମିଶେଇଲେ ହବ -5, ଗୁଣିଲେ ହବ 6। ପିଲେ, ଏଇଟା ପାଇଁ ବି ତମକୁ ଗୋଟେ ବଢିଆ ଟ୍ରିକ୍ ଦଉଛି। ଦେଖ, ନବମ ପିଲାଙ୍କୁ ବି ତମେ କହିଦବ, କେତେ ବଢିଆ ବଢିଆ ଟ୍ରିକ୍ ଦିଆହଉଛି। ସେମାନଙ୍କର ବି ଲାଇଭ୍ କ୍ଲାସ୍ ବା ମ୍ୟାଥ୍ ଭିଡ଼ିଓ ଅପଲୋଡ଼ ହବ, ତେଣୁ ସେମାନଙ୍କୁ ବି ଜଣେଇଦବ। ସେମାନେ ବି ଚ୍ୟାନେଲକୁ ସେୟାର କରିକି ରଖିଥିବେ, ସବସ୍କ୍ରାଇବ୍ କରି ରଖିଥିବେ, ଯାହାଫଳରେ ଯେତେବେଳେ ତାଙ୍କ ପାଇଁ ବି ଭିଡ଼ିଓ ଯିବ, ସେମାନେ ବି ଭିଡ଼ିଓର ଲାଭ ନେଇପାରିବେ। ଦେଖ, ବର୍ତ୍ତମାନ ଅଛି କେତେ? 6। ଗୁଣିଲେ ପିଲା ହବ 6। ତାମାନେ ଆମେ ନା 5କୁ ଭୁଲିଯିବା ଏଠି, ବୁଝିହେଲା? ଗୁଣିଲେ ହବ 6, ତେଣୁ 2 ଇଣ୍ଟୁ 3 ହେଉଛି 6, 6 ଇଣ୍ଟୁ 1 ହେଉଛି 6। ଆଉ କେହି 6 ହେଉଛି କି ସାର୍? ଆଉ କେହି ଯୋଡ଼ି ନାହିଁ ଯିଏକି 6 ହବ। ଦୁଇଟା ସଂଖ୍ୟା ଗୁଣିବା, 2 ତିରି 6, 6 ଗୁଣନ 1 6। ଆଚ୍ଛା, ମୋତେ କହିଲ, କୋଉ ଦୁଇଟାକୁ ମିଶେଇଲେ 5 ହେଉଛି? ପିଲେ, ସାର୍, 2ରେ 3 ମିଶେଇଲେ 5 ହେଉଛି। ଏ ସାର୍, 5 ହେଉଛି। 6ରେ 1 ମିଶେଇଲେ 7 ହେଉଛି, କିନ୍ତୁ 6ରୁ 1 ଫେଡ଼ିଲେ 5 ହେଉଛି। ଏଇଠି ଟିକେ କନଫ୍ୟୁଜ ହେଇଗଲ ତମେ। କ'ଣ ନା ସାର୍, ଏଟା ହେଇପାରିବ, ନହେଲେ ଏଟା ବି ହେଇପାରିବ, କିନ୍ତୁ ଏଠି କ'ଣ ହବ ଦେଇଛି କି ନାଇଁ ସାର୍? -6 ହଉନି। ତେଣୁ ଯଦି -6 ହଉନି, ତାହେଲେ କ'ଣ କରିବ ନା -6 ପ୍ଲସ୍ 1 ଏଇଟା ହବ ନାହିଁ, କିନ୍ତୁ -2 ମାଇନସ୍ 3 କେତେ ହେଉଛି ପିଲେ? -5। ଗୁଣିଦେଲେ କେତେ ହେଉଛି? ପ୍ଲସ୍ 6। ତେଣୁ ତମକୁ ଏଇଠି ଟେକ୍ନିକାଲି ଟିକେ ଭାବିବାକୁ ପଡ଼ିବ, ଭାବିକି ତମକୁ ସେ ମାନଟା ନେବାକୁ ପଡ଼ିବ। ତେଣୁ ଏକ୍ସ ସ୍କୋୟାର ଏଟା ହେଇଗଲା -2 x minus 3 x plus 6 equal to 0। ପିଲେ ଦେଖ, ଏଠି କମନ୍ କେତେ ଯିବ? ଏଇ ଦୁଇଟା ଭିତରେ କମନ୍ କେତେ ଯିବ? ଦେଖ, ଏଠି ମାନ ଚେଞ୍ଜ ହେଲା କି? ଏଠି ମାନ ପିଲେ କିଛି ଚେଞ୍ଜ ହେଲାନି। 5 ଏକ୍ସଟାକୁ ଆମେ ଖାଲି ଭାଙ୍ଗିକି ଲେଖିଦେଲେ -2 x minus 3 x ହେଲା -5 x। X common ଗଲେ ଏଠି ରହିଲା ଏକ୍ସ ମାଇନସ୍ 2, କାହିଁକିନା ଏକ୍ସ ସ୍କୋୟାରରୁ ଏକ୍ସ କମନ୍ ପଳେଇଲା, ରହିଲା ଏକ୍ସ। -2 ଏକ୍ସରୁ ଏକ୍ସ କମନ୍ ପଳେଇଲା, ରହିଲା -2। ଏଠୁ ଯଦି ଆମେ -3 କମନ୍ ନେଇଯିବା, କାହିଁ -3 କମନ୍ ଯିବ? କାହିଁକି ନା ଏଠି ଏକ୍ସ ଅଛି, ଏଠି ଏକ୍ସ ମାଇନସ୍ 3 ଅଛି, ଏଠି ବି କୋଉଠି ନା କୋଉଠି -3 ଅଛି। 6ରୁ -3 ହରିଦେଲେ କେତେ ହବ? -2, -2 ପିଲେ। ତେଣୁ -3 ଯଦି ଆମେ ଏଠୁ କମନ୍ ନେବା, -3 କମନ୍ ନେଲେ x minus 2 equal to 0। ତାପରେ ଓଭରଅଲ୍ ଭିତରେ କ'ଣ କମନ୍ ଯିବ ଦେଖ। ଇଏ ଗୋଟେ ପଦ, ଇଏ ଗୋଟେ ପଦ। ଓଭରଅଲ୍ ଭିତରୁ କ'ଣ କମନ୍ ଯିବ ନା ସାର୍, ଏକ୍ସ ମାଇନସ୍ ଟୁଟା କମନ୍ ଯିବ। ଏଠି ରହିଲା କେତେ? ଏଠି ରହିଲା ଏକ୍ସ। ଏକ୍ସ ଏଇ ପଦରୁ ଏକ୍ସ ମାଇନସ୍ ଟୁ କମନ୍ ପଳେଇଲେ ରହିଲା କି ଏକ୍ସ। ଏଇ ପଦରୁ ଏକ୍ସ ମାଇନସ୍ ଟୁ କମନ୍ ପଳେଇଲେ କିଏ ରହିଲା? Minus three. X minus three equal to zero. ତେଣୁ ତମେ କ'ଣ କରୁଥିଲ? କହୁଥିଲ x minus two equal to zero, x minus three equal to zero। ତାହେଲେ ଏକ୍ସ ହେଇଯାଉଥିଲା ଏଠି ଟୁ, ଏକ୍ସ ହେଇଯାଉଥିଲା ଏଠି ଥ୍ରୀ। ତାମାନେ କେଇଟା ମୂଲ୍ୟ ବାହାରୁଥିଲା ଏଠି ପିଲା? ଦୁଇଟା ମୂଲ୍ୟ ବାହାରୁଥିଲା। କେଇଟା ମୂଲ୍ୟ ପିଲା ବାହାରୁଥିଲା ଏଠି? ଦୁଇଟା ମୂଲ୍ୟ ବାହାରୁଥିଲା। ଓକେ, ତାହେଲେ ଏଇ ସମୀକରଣର ଦୁଇଟା ମୂଲ୍ୟ ହେଉଛି କେତେ? ଦୁଇ, ତିନି। ଅର୍ଥାତ୍ ଆମେ ଏଇ ମୂଲ୍ୟକୁ ଆମେ ଆଉ କ'ଣ ବି କହିପାରୁଥିଲେ ନା ଏଇ ମୂଲ୍ୟକୁ ଆମେ ଆର ଶୂନ ବୋଲି ବି କହୁଥିଲେ। କ'ଣ କହୁଥିଲେ ପିଲେ? ଶୂନ ବୋଲି କହୁଥିଲେ। ଏଇଟା ଆମେ ନବମରେ ଅଲରେଡ଼ି ପଢ଼ିଛେ। ଆମେ ଏଇଟାକୁ ଶୂନ ବୋଲି କହୁଥିଲେ। ତାମାନେ ଏଇ ଯେଉଁ ସମୀକରଣଟା ରହିଲା x square minus five x plus six, ଆର ଶୂନ ଦ୍ୱୟ ବା ଆର ଜିରୋ ଦ୍ୱୟ କିଏ ନା ଯିଏ ତାର ଆନ୍ସର ହବ, ଯିଏ ତାର ସମାଧାନ ହବ। କିଏ କିଏ ହେଲା ପିଲେ? Two, three. ଆ ଅର୍ଥ କ'ଣ ସାର୍? ଶୂନ ମାନେ କ'ଣ? ଜିରୋ ଦ୍ୱୟ ମାନେ କ'ଣ ନା ଯଦି ତମେ ଦୁଇଟାଙ୍କ ମୂଲ୍ୟକୁ ଏକ୍ସ ଜାଗାରେ ପକାଉଛ, ସେଠି ତା ମୂଲ୍ୟ କେତେ ହେଇଯିବ? ଜିରୋ ହେଇଯିବ। ସେଠି ତା ମୂଲ୍ୟ କେତେ ହେଇଯିବ? ଜିରୋ ହେଇଯିବ। ଦେଖ ପକେଇକି, ଦୁଇର square minus five into three plus six equal to zero। ଚାରି, ସରି ପିଲେ, ଏଠି ଦୁଇ, ମାଇନସ୍ ପାଞ୍ଚ ଗୁଣନ ଦୁଇ minus 10 plus six equal to zero। ଚାରି ପ୍ଲସ୍ ଛଅ 10, 10 ମାଇନସ୍ 10 ହେଲା ଜିରୋ। ଏ ସାର୍, ଦୁଇ ପକେଇଲେ ଜିରୋ ହେଇଯାଉଛି। ଯଦି ଆମେ ତିନି ପକେଇବା ପିଲେ, ତିନି ପକେଇ ଦେଖିବା, ତିନି square minus five into three plus six equal to zero। ନଅ ମାଇନସ୍ 15 ପ୍ଲସ୍ ଛଅ ଇକ୍ୱାଲ୍ ଟୁ ଜିରୋ। ନଅ ମିଶାଣ ଛଅ ହେଲା 15, 15ରୁ 15 ଗଲେ ଶୂନ। ତାମାନେ ଏଠି ତାର କ'ଣ ହେଉଥିଲା? ଶୂନ ଦ୍ୱୟ ହେଉଥିଲା। କ'ଣ? ମୂଳ ଦ୍ୱୟ ବା ଶୂନ ଦ୍ୱୟ ହେଉଥିଲା ଦୁଇ, ତିନି। ତାମାନେ ଆମେ ନବମରୁ ଅଲରେଡ଼ି ଜାଣିଛେ, ଦ୍ୱିଘାତ ସମୀକରଣର ମୂଳ କେଇଟା ବାହାରିବ ପିଲେ? ଦ୍ୱିଘାତ ସମୀକରଣର ମୂଳ ଦୁଇଟା ବାହାରିବ। ପିଲେ, କେଇଟା ବାହାରିବ? ଦ୍ୱିଘାତ ସମୀକରଣର ମୂଳ ଦୁଇଟା ବାହାରିବ। ତାହେଲେ ଏଇଟାକୁ ଆମେ ଦ୍ୱିଘାତ ସମୀକରଣର ଶୂନ ବୋଲି ବି କହୁଥିଲେ। କିନ୍ତୁ ଆମେ ଏଠି ଦେଖିବା, ଏଇଟା ତ ତମର କ'ଣ ମିଡିଲ ଟର୍ମ ଫ୍ୟାକ୍ଟର ଥିଲା, ଯୋଉଟା ଆମେ ନବମରେ ପଢ଼ିଥିଲେ। କିନ୍ତୁ ବର୍ତ୍ତମାନ ଦେଖିବା ଇମ୍ପୋର୍ଟାଣ୍ଟ ଦୁଇଟା ଜିନିଷ। ଯେମିତି ତମେ ସରଳ ସହ ସମୀକରଣର ସମାଧାନରେ କେମିତି କରୁଥିଲ? ପ୍ରତିକଳ୍ପନ, ଲେଖଚିତ୍ର, ଅପସାରଣ, ବଜ୍ରଗୁଣନ, କ୍ରାମର୍ସ ରୁଲ୍, ପୁଣି ପାଟିଗଣିତ ଆସୁଥିଲା, ସେଟା କରୁଥିଲ। କିନ୍ତୁ ପାଞ୍ଚଟା ରୂପ ଥିଲା। ଏଠି ସେମିତି ଦ୍ୱିଘାତ ସମୀକରଣର ଦୁଇଟି ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ପ୍ରଥମ ପଏଣ୍ଟ ହେଉଛି କ'ଣ ନା ପୂର୍ଣ୍ଣବର୍ଗ। ହେଲେ କ'ଣ? ପୂର୍ଣ୍ଣବର୍ଗ। ଦୁଇରେ ହେଉଛି କ'ଣ ପିଲା? ତେଣୁ ଆମେ କେତେଟା ଉପାୟରେ ପଢ଼ିବା? ଦୁଇଟା ଉପାୟରେ ପଢ଼ିବା। ଗୋଟେ ହେଉଛି ପୂର୍ଣ୍ଣବର୍ଗ, ଗୋଟେ ହେଉଛି ଦ୍ୱିଘାତ ସୂତ୍ର। ପିଲା, ଟିକେ ମୁଁ ଟିକେ ଲାଇଟଟା ବଢ଼େଇ ଦିଏ। ଓକେ ପିଲାମାନେ, ପୂର୍ଣ୍ଣବର୍ଗ, ଗୋଟେ ହେଉଛି ଦ୍ୱିଘାତ ସୂତ୍ର। ଦ୍ୱିଘାତ ସୂତ୍ର ମାନେ ତମ ଗୋଟେ ଦ୍ୱିଘାତ ସୂତ୍ର ତମ ପାଇଁ ବାହାର କରିଦେବି। ସେ ଦ୍ୱିଘାତ ସୂତ୍ର ପକେଇକି ତମେ ଡାଇରେକ୍ଟ ଇକ୍ୱେସନର ମୂଲ୍ୟଟାକୁ ପକେଇ ପାରିବ। ନହେଲେ ଦୁଇଟା ପ୍ରଣାଳୀ, ଗୋଟେ ହେଉଛି ଶ୍ରୀଧରାଚାର୍ଯ୍ୟ, ଗୋଟେ ହେଉଛି ବିକଳ୍ପ। ଆସ ଆମେ ଦେଖିବା ଫାଷ୍ଟ ପୂର୍ଣ୍ଣବର୍ଗରେ ପରିଣତ କରିକି ଆମେ କେମିତି ସମାଧାନ କରିବା, ଯୋଉଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ସିଓର ସର୍ଟ କୋଶ୍ଚିନ୍। ଯାହା ହେଲେ ପରୀକ୍ଷାରେ ଗୋଟେ ପିଲେ ପଡ଼ିବ, ଯାହା ହେଲେ ପିଲେ ପରୀକ୍ଷାରେ ଗୋଟେ ପଡ଼ିବ। କିନ୍ତୁ ତା ପୂର୍ବରୁ ପିଲେ, ତା ପୂର୍ବରୁ, ପୂର୍ଣ୍ଣବର୍ଗକୁ ଯିବା ପୂର୍ବରୁ ମୁଁ ଗୋଟେ ଜେନେରାଲ ଡାଟା ତମକୁ ପିଲେ ପଚାରୁଛି। ଦେଖିବା ତମେ ଅଷ୍ଟମ ଶ୍ରେଣୀର ସୂତ୍ର ମନେ ରଖିଛ ନା ନାହିଁ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ a square plus two a b plus b square। A minus b ର whole square, a square minus two a b plus b square। ପିଲେ, ଯଦି ଏତିକି ସୂତ୍ର ତମେ ମନେ ରଖିଥିବ, ତମ ପାଇଁ ଅଙ୍କ ବହୁତ ଇଜି ହେଇଯିବ। ସାର୍, ସତରେ ଇଜି ହେଇଯିବ? ଦେଖ କେମିତି ଇଜି ହେବ କି ନାହିଁ। ତେଣୁ ତମକୁ ଏତିକି ଯାହା ହେଲେ ମନେ ରଖିବାକୁ ପଡ଼ିବ ଯେ ପ୍ଲସ୍ ବି ହୋଲ୍ ସ୍କୋୟାର ହେଉଛି a square plus two a b plus b square। ଆଚ୍ଛା, ଏଇ ଯେଉଁ ଏଟା କାହାର ମୂଲ୍ୟ? ଆରି ମୂଲ୍ୟ। ଏଟା କାହାର ମୂଲ୍ୟ? ଆର ମୂଲ୍ୟ। ବିଟା କାହାର ମୂଲ୍ୟ? ଆର ମୂଲ୍ୟ। ବିଟା କାହାର ମୂଲ୍ୟ? ଆର ମୂଲ୍ୟ। ଏତିକି ଖାଲି ମନେ ରଖିବ। ଦେଖ, ଆମେ ଗୋଟେ କୋଶ୍ଚିନ୍ ନେଇକି ଏକ୍ଜାମ୍ପଲ ମାଧ୍ୟମରେ ଦେଖିବା ଦ୍ୱିଘାତ ସମୀକରଣର କେତେ ହେଉଛି। ଆଚ୍ଛା, ଆମେ ମିଡିଲ ଟର୍ମରେ ଭାଙ୍ଗିକି କରିଥିଲେ କେତେ? ଦୁଇ, ତିନି। ଆମେ ସେଇ କୋଶ୍ଚିନ୍ଟାକୁ ନେବା, x square minus five x plus six equal to zero। ଦେଖ ପିଲେ, ଫାଷ୍ଟ ମୁଁ କରୁଛି ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ। ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ। ଓକେ, ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀରେ କରିବା। ଶ୍ରୀଧରାଚାର୍ଯ୍ୟ କ'ଣ କହିଲେ? ତମେ ଆଗେ ତାର ସହଗ, ଏଠି ଏକ୍ସ ସ୍କୋୟାରର ସହଗ କିଏ? କେହି ନାହାନ୍ତି। ହେଲେ ମୁଁ ତମକୁ ସେ ଉପରେ ଟିକେ କହିନି, ଟିକେ କହିଦେଉଛି। ଏଠି ଏକ୍ସ ସ୍କୋୟାରର ସହଗ କିଏ? ଏ। ଏକ୍ସର ସହଗ କିଏ? ବି। ସି ହେଉଛି ଧ୍ରୁବାଙ୍କ ବା ସ୍ଥିରାଙ୍କ। ତ ଏଠି ଏକ୍ସ ସ୍କୋୟାର ସହଗ ହେଲା ଏ, ଏକ୍ସ ର ସହଗ ହେଲା ବି, ସି ହେଲା ଧ୍ରୁବାଙ୍କ ବା ସ୍ଥିରାଙ୍କ। ତାହେଲେ x square minus five x plus six equal to zero, ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ ଯେତେବେଳେ କରିବା, ଆଗେ ତାର ମୂଲ୍ୟ ଗୁଡ଼ା ଲେଖିଦେବା। ଏଇଟାକୁ କହିବା ଆମେ ଏ। ଏ ଏଠି ପିଲେ କେତେ?
ଏ ଏଠି ହେଲା ୱାନ୍, ଯେହେତୁ ଏକ୍ସ ସ୍କୋୟାର ସହଗ କିଛି ନାହିଁ ମାନେ ୱାନ୍। ବି ପିଲା ହେଲେ କେତେ? -5। ସି ପିଲା ହେଲା କେତେ ନା 6। ସି କେତେ ପିଲେ? 6। ତାହେଲେ ଦେଖ, ଶ୍ରୀଧରାଚାର୍ଯ୍ୟ କରୁଛନ୍ତି ଫୋର୍ ଏ କୁ ସମ୍ପୂର୍ଣ୍ଣ ସମୀକରଣ ସହ ଗୁଣନ କର। ଫୋର୍ ଏ କୁ ସମ୍ପୂର୍ଣ୍ଣ ସମୀକରଣ ସହ ଗୁଣନ କର। ପିଲା ମଝିରେ ଏଥିରେ ବହୁତ କନଫ୍ୟୁଜନ ଥାନ୍ତି, ଡାଇରେକ୍ଟ ଫୋର୍କୁ ଆଣିବେ, ଆ ସହିତ ଗୁଣିଦେବେ। ନାଇଁ ପିଲେ, ଜମା ସେ ଭୁଲ କରିବନି। ଫୋର୍ ଏ କୁ, ତାମାନେ ଏ ର ସହଗ ଯେତିକି, ଏଠି ଏ ର ସହଗ କେତେ? ୱାନ୍। ତେଣୁ ଫୋର୍ ଇଣ୍ଟୁ ୱାନ୍ ଫୋର୍, ଫୋର୍କୁ ଗୁଣିବ। ତମ ସାର୍ ଏବେ ମନା କଲେ ଫୋର୍ରେ ଗୁଣା ହେବନି, ପୁଣି ଫୋର୍ରେ ଗୁଣିଛନ୍ତି। ଆରେ, ଏଠି ସିନା ଏକ୍ସ ର ସହଗ କିଛି ନାହିଁ ବୋଲି ଏକ ହେଲା, ଫୋର୍ ଇଣ୍ଟୁ ୱାନ୍ ୱାନ୍ ହେଲା, ଫୋର୍ ହେଲା। ଯଦି ଏଠି ଟୁ ଥାନ୍ତା ତାହେଲେ 8 ଗୁଣା ହେଇଥାନ୍ତା, ଯଦି ଏଠି ତିନି ଥାନ୍ତା ତାହେଲେ 12 ଗୁଣା ହେଇଥାନ୍ତା। ତାହେଲେ ଚାରିଟା ଟୋଟାଲ ସମୀକରଣ ସହିତ ଗୁଣା ହେବ। X square minus 5 x plus 6 equal to 0। ତାହେଲେ ଗୁଣିଦେଲେ କେତେ ହେବ? Four x square minus 20 x plus 24 equal to 24, plus 24 equal to 0। ହେଲେ ଏଇଟ୍ ପର୍ଯ୍ୟନ୍ତ ତମର ରହୁଛି ମେନ୍ ପାର୍ଟ। ଏଇଠୁ ଏତିକି ତମେ କରିଦେଲେ ପାଇଯିବ 1 ମାର୍କ, ନହେଲେ ଦେଢ଼ ମାର୍କ ହେଲା। ଏଇଠୁ ଏତିକି ହେଉଛି ପିଲେ ଇମ୍ପୋର୍ଟାଣ୍ଟ ପାର୍ଟ। ଚାରି ଏ ଆଗେ ଗୁଣିବ, ବୁଝିହେଲା? ଚାରି ଏଟାକୁ ଟୋଟାଲ ଇଏ ସହିତ ଗୁଣିବ। ତାପରେ କ'ଣ କରିବ ନା ଏଇ ଯେଉଁ ଟର୍ମଟାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ ପରିଣତ କରିବ। କ'ଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆକାରରେ ନା a square plus two a b plus b square। ପିଲା, ଏଇ ଲାଇନଟା ହେଉଛି ପୂର୍ଣ୍ଣବର୍ଗ ସହ ପୂର୍ଣ୍ଣବର୍ଗରେ ସମୀକରଣ କରିବାର ୱେଟେଜ୍ ଲାଇନ୍। ଏଇ ଲାଇନଟାକୁ ଭଲ ଭାବରେ ବୁଝିବାର ଅଛି। କ'ଣ ଅଛି ଦେଖ, ତମେ ଧ୍ରୁବକଟାକୁ ସେପଟକୁ ନେଇଯାଅ। First four x square minus 20 x equal to minus 24। Sir ପଳେଇଲା ସେପଟକୁ। ବର୍ତ୍ତମାନ ମନେ ରଖ, ଏଇଟା ଯୋଉଟା ଅଛି, ଏଇଟା ତମର ହେଉଛି ଟୁ ଏ ବି। ଏଇଟା ତମର ପିଲେ କ'ଣ? ଟୁ ଏ ବି। ଏଇଟା ପିଲେ ତମର ହେଇଗଲା ଟୁ ଏ ବି। ଆଉ ଏଇଟା ତମର ହେଇଗଲା, ଦେଖ, ଏଇଟା ଅଛି ସ୍କୋୟାର, ଗୋଟାଏ ସ୍କୋୟାର ଅଛି ମାନେ ଏଇଟା ହେଉଛି ଏ ସ୍କୋୟାର। ଏଇଟା ଅଛି ମାଇନସ୍ ଟୁ ଏ ବି ହେଲା। ଏଠି 20 ଏକ୍ସ ଆକାରରେ ଅଛି, ମାଇନସ୍ ଟୁ ଏ ବି। କିନ୍ତୁ କହିବ ସାର୍, ବି ସ୍କୋୟାର କାହିଁ? ତାମାନେ ଟୁ ଏ ବି ଭିତରେ କ'ଣ କ'ଣ ଗୁଣା ହେଇକି ଥାଏ? Two into a into b। Two a b ଭିତରେ କ'ଣ କ'ଣ ଥାଏ? Two into a into b। ତାମାନେ ଏଇଠି ଯେଉଁ ଟୁ ଏ ବିଟା ଅଛି, ତାରି ଭିତରେ ବିଟା ଲୁକାୟିତ ଅବସ୍ଥାରେ ଅଛି। ଆମକୁ ତାରି ଭିତରୁ ବିଟାକୁ ଖୋଜିକି ବାହାର କରିବାର ଅଛି, ଲୁକାୟିତ ଅବସ୍ଥାରୁ ବାହାର କରିବାର ଅଛି। କ'ଣ ହବ ଦେଖ, ବର୍ତ୍ତମାନ ଦେଖ, ଫୋର୍ ଏକ୍ସ ସ୍କୋୟାର, ତାମାନେ ଏଇଟା ଏକ୍ସ ସ୍କୋୟାର ଆକାରରେ ଅଛି। ଏଇଟାକୁ ଆମେ ଲେଖିପାରିବା କ'ଣ? ଆଚ୍ଛା, ଫୋର୍ର ଫୋର୍ କାହାର ସ୍କୋୟାର? ଫୋର୍ ହେଲା ଟୁର ସ୍କୋୟାର। ଏକ୍ସ ସ୍କୋୟାର କାହାର ସ୍କୋୟାର ନା ଏକ୍ସର ସ୍କୋୟାର। ତାମାନେ ଏଇ ଯେଉଁ ଟର୍ମଟାକୁ ଆମେ ରିପ୍ରେଜେଣ୍ଟ କରିପାରିବା ଟୁ ଏକ୍ସର ହୋଲ୍ ସ୍କୋୟାର, ଯୋଉଟାକୁ ଆମର ହେଇଯିବ ଏ, ଯୋଉଟାକୁ ଆମର ହେଇଯିବ ଏ। ଏଇଟାକୁ ଆମେ ରିପ୍ରେଜେଣ୍ଟ କରିପାରିବା ଟୁ ଏକ୍ସର ହୋଲ୍ ସ୍କୋୟାର, ଯୋଉଟାକି ହେଇଯିବ ଏ। ଆଚ୍ଛା, two a b, two a, a ମାନେ କେତେ ଆମର ହେଇଗଲା ପିଲେ? ଟୁ ଏକ୍ସ ଇଣ୍ଟୁ ବିଟା ଆମର ଜଣା ନାହିଁ। ଆଚ୍ଛା, ଟୁ ଏ ବିଟା ଏଠି ଦେଇଦେଇଛି। ଟୁ ଏ ବିଟା ପିଲେ କେତେ ଦେଇଦେଇଛି? 20 ଏକ୍ସ ଦେଇଦେଇଛି। ଯଦି ଆମର two into a, two into two x into b equal to 20 ଦେଇଦେଇଛି, ଆମେ ବାହାର କରିପାରିବା ନା ନାହିଁ? ଦୁଇରେ ଦୁଇ ଗୁଣିଲେ ଚାରି x into b equal to 20। ତାହେଲେ ବି ଇକ୍ୱାଲ୍ ଟୁ କେତେ ହେଇଯିବ? 20 ବାଇ ଚାରି ଏକ୍ସ, 20 ବାଇ ଚାରି ଏକ୍ସ। ତାହେଲେ କେତେ ହେଇଯିବ ପିଲେ? ଚାରି ପଞ୍ଚା 20, ଫାଇଭ୍ ହେଇଯିବ ପିଲେ। ଆନ୍ସର ତମର କେତେ ହେଇଯିବ? ଫାଇଭ୍। ତାହେଲେ ବିଟା ପିଲେ କେତେ ହେଇଯିବ? ପାଞ୍ଚ। ବିଟା ପିଲେ କେତେ ହେଇଯିବ? ପାଞ୍ଚ। Two into two x into ପାଞ୍ଚ ଇକ୍ୱାଲ୍ ପ୍ଲସ୍, ଦେଖ, ଏଟା ହେଲା ଏ ର ସ୍କୋୟାର, ଏଟା ହେଲା two into a into b plus b ର ସ୍କୋୟାର। ବିଟା ଆମେ କେତେ ବାହାର କଲେ? ପାଞ୍ଚ। ପାଞ୍ଚର ସ୍କୋୟାର। ମନେ ରଖ ପିଲେ, ମୁଁ ତମକୁ ସରଳ ସହ ସମୀକରଣରେ ବି କହିଥିଲି, ଯାହା ଏପଟରେ ଆଡ଼୍ କରିବ ତାହା ସେପଟରେ ଆଡ଼୍ କରିବ। ଦେଖ, ଏପଟରେ ପାଞ୍ଚ କୋଉଠି ଆଡ଼୍ ଥିଲା କି? ନଥିଲା। ଆମେ ବିଟାକୁ ବାହାର କଲେ, ବିଟାକୁ ବାହାର କରିକି ତାକୁ ଆଡ଼୍ କଲେ, ଫାଇଭର ସ୍କୋୟାର କଲେ। କିନ୍ତୁ ତାକୁ ଫାଇଭର ସ୍କୋୟାର ସେପଟରେ ଆଡ଼୍ କରିବା। ଫାଇଭର ସ୍କୋୟାର ଏପଟରେ ଅଲରେଡ଼ି ଅଛି କେତେ? -24। ପିଲା, ଯଦି ଏତିକି ତମେ କରିଦେଲ, ତମର ପୂର୍ଣ୍ଣବର୍ଗର ଅଧା ମାନେ 90% ସମାଧାନ ହେଇଗଲା। କ'ଣ ପିଲେ ମୁଁ କଲି, ଆଉ ଥରେ କହୁଛି, ଦେଖ, ଏଠି ଫୋର୍ ଏକ୍ସର ସ୍କୋୟାର, ଫୋର୍ ଏକ୍ସର ସ୍କୋୟାର ମାନେ ଏଇଟା କାହାର ସ୍କୋୟାର? ଏଇଟା କାହାର ସ୍କୋୟାର? ଟୁ ଏକ୍ସର ସ୍କୋୟାର। ଟୁ ଏକ୍ସର ସ୍କୋୟାର ମାନେ ଏଇଟା କେତେ ହେଇଯିବ? ଏ ହେଇଯିବ। ମାନେ ଏଇଟା ତମର ହେଲା ଏ। ଏ ତମର ହେଇଗଲା ପିଲେ କେତେ? ଏ ପିଲେ ତମର ହେଇଗଲା ଟୁ ଏକ୍ସ। ଏଇଟା ହେଇଗଲା ମାଇନସ୍ ଟୁ ଏ ବି। ଏଇଟା ଟୁ ମାଇନସଟାକୁ ଭୁଲି ଯାଅ, ଟୁ ଏ ବି ଏଠି ଅଛି। ଟୁ ଏ ବି କେତେ ଦେଇଛି? 20 ଏକ୍ସ ପିଲେ ଦେଇଛି। ଟୁ ଏ ବି କେତେ ଦେଇଛି? 20 ଏକ୍ସ ପିଲେ ଦେଇଛି। କେତେ ଦେଇଛି? 20 ଏକ୍ସ ଦେଇଛି। ଆମେ ଟୁ ତ ଟୁ ଅଛି, ଏ ପାଇଗଲେ ଦୁଇ ଏକ୍ସ, ତାହେଲେ ବି ଇକ୍ୱାଲ୍ ଟୁ 20 ଏକ୍ସ। ଓକେ ପିଲେ, ତାହେଲେ ଟୁର ଟୁ ବୋଲେ four x b equal to 20 x। ତାହେଲେ ବି କେତେ ହେଇଯିବ? 20 x by four x। କଟିଗଲା, ଚାରି ପଞ୍ଚା 20। ବି ତମର ହେଇଗଲା କେତେ?
5। ପିଲେ, ବି କେତେ ହେଇଗଲା? 5। ଆମେ ବି ପାଇଲେ ମାନେ ତାକୁ ବର୍ତ୍ତମାନ ଏ ପ୍ଲସ୍ ବି ହୋଲ୍ ସ୍କୋୟାର ନହେଲେ ମାଇନସ୍ ବି ହୋଲ୍ ସ୍କୋୟାର ପକେଇବା, ମାଇନସ୍ ଆସାନ ହେଇଗଲା। ଏଇଟା ହେଇଗଲା ବି ର ସ୍କୋୟାର। ହେଲେ କେତେ ହେଇଗଲା? ବି ର ସ୍କୋୟାର। ବର୍ତ୍ତମାନ ଏଇ ବି ର ସ୍କୋୟାର ଏଠି ମିଶେଇଛେ ମାନେ ଏପଟରେ ବି ମିଶେଇବା, ବାଉନ୍ସ। ସେଟା ମ୍ୟାଥର ନିୟମ। ଏପଟରେ ଯାହା ମିଶେଇବା, ସେପଟରେ ସେୟା ମିଶେଇବା। ଏପଟରେ ଯାହା ଫେଡ଼ିବା, ସେପଟରେ ସେୟା ଫେଡ଼ିବା। ଏଇଟା ହେଲା 5ର ସ୍କୋୟାର ମାଇନସ୍ 24। ତାହେଲେ ବର୍ତ୍ତମାନ ଆଗକୁ ଯିବା। ବର୍ତ୍ତମାନ ଏତିକି ଯିଏ କରିଦେଲା, ବର୍ତ୍ତମାନ ଆଗକୁ ଯିବା। ଏଇ ପଏଣ୍ଟ ପର୍ଯ୍ୟନ୍ତ କରିଦେଲା ପରେ ଆଗକୁ ଯିବା। ଦେଖ ପିଲେ, କ'ଣ ହେଉଛି ଆମର? କ'ଣ ହେଇଗଲା ଏଟା? ଏଇ ଦେଖ, ଏଠି ତାହେଲେ କ'ଣ ହେଇଗଲା? ଏଇଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଆକାରରେ ରହିଲା। କୋଉ ଆକାରରେ ରହିଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତାହେଲେ ଏ ହେଇଗଲା କେତେ ନା ସାର୍, ଏ ହେଇଗଲା 2x, ବି ହେଇଗଲା କେତେ ନା 5। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଏପଟରେ ୟାକୁ କରିଦେଲେ 25, 5 ସ୍କୋୟାର 25, ମାଇନସ୍ 24 କେତେ ହେଇଗଲା ପିଲେ? 1 ହେଇଗଲା। ତାହେଲେ 2x minus 5 ର ସ୍କୋୟାରଟା ଯଦି 1 ହୁଏ, 2x minus 5 ର ମୂଲ୍ୟଟା କେତେ ହେବ? 1 root over. ତାହେଲେ 2x minus 5 equal to plus minus 1। ତମ ସାର୍, ପ୍ଲସ୍ ମାଇନସ୍ 1 କାହିଁକି ହେଲା ନା ପିଲେ, ପ୍ଲସ୍ 1 ସ୍କୋୟାର ବି 1, ମାଇନସ୍ 1 ସ୍କୋୟାର ବି 1। Minus 1 into minus 1 equal to 1, plus 1 into plus 1 ବି 1। ତେଣୁ ଏଠି ହେଲା 2x minus 5 equal to plus minus 1। ତାହେଲେ ସେପଟକୁ ଯଦି ଆମେ ନେଇଯିବା 5ଟାକୁ, 5 ହେଇଯିବ ପ୍ଲସ୍ 5 ପ୍ଲସ୍ ମାଇନସ୍ 1। ତାହେଲେ ଏକ୍ସ ହେଇଯିବ କେତେ ପିଲେ? 5 plus minus 1 by 2। ଦେଖ ପିଲେ, ତମର କେଇଟା ଆନ୍ସର ଏଠି ବାହାରିବ। ଗୋଟେ ପ୍ଲସ୍ ନେଇ କରିବ, ଗୋଟେ ମାଇନସ୍ ନେଇ କରିବ, ଦୁଇଟା ଆନ୍ସର ବାହାରିଲା। ମୁଁ ପ୍ରଥମରୁ କହିଛି, ଯେହେତୁ ଏଇଟା ଦ୍ୱିଘାତ ସମୀକରଣ, ଦୁଇଟା ଆନ୍ସର ତମର ବାହାରିବ। ତେଣୁ ଗୋଟେକୁ ଆଲଫା ନାମରେ ଡିନୋଟ୍ କରାଯାଏ, ଗୋଟାକୁ ବିଟା ନାମରେ ଡିନୋଟ୍ କରାଯାଏ। ଗୋଟାକୁ ଆଲଫା ନାମରେ ଡିନୋଟ୍ କରାଯାଏ, ଗୋଟାକୁ ବିଟା ନାମରେ ଡିନୋଟ୍ କରାଯାଏ। 5 ପ୍ଲସ୍ 1 ବିଭକ୍ତକ 2, 6 ବିଭକ୍ତକ 2, ପିଲେ କେତେ ହେଇଗଲା? 3। ଏଇଟା ହେଲା 5 ଫେଡ଼ାଣ 1 ବିଭକ୍ତକ 2, 4 ବିଭକ୍ତକ 2, ପିଲା କେତେ ହେଇଗଲା? 2। ୟେସ୍ ସାର୍, 2 ହେଇଗଲା। ବୁଝିପାରିଲ? ତମର ଆନ୍ସର ସେଠି ପିଲେ କେତେ ବାହାରିଥିଲା ମିଡିଲ୍ ଟର୍ମରେ? 3 2। ଏଠି ପିଲେ କେତେ ବାହାରିଲା? 3 2। ତାମାନେ ପୂର୍ଣ୍ଣବର୍ଗରେ ତମେ ଏଇଭଳି ଭାବରେ କରିପାରିବ। ପିଲା, ଆମେ ଆଉ ଗୋଟେ କୋଶ୍ଚିନ୍ ନେଇ ଦେଖିବା କ'ଣ ହେଉଛି। ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ ଆଉ ଗୋଟେ କୋଶ୍ଚିନ୍ ନେଇକି ଦେଖିବା। କିନ୍ତୁ ପିଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଜୀବନ ଥିଲା ପର୍ଯ୍ୟନ୍ତ ଭୁଲିବ ନାହିଁ। ଯଦି ସେଇ ତିନିଟା ଲାଇନ୍ ତମେ ପିଲେ କରିଦେଲ, ତାହେଲେ ତମକୁ ପୂର୍ଣ୍ଣବର୍ଗ ଆଉ କଷ୍ଟ ଲାଗିବ ନାହିଁ। ଆମେ ଆଉ ଗୋଟେ କୋଶ୍ଚିନ୍ ଦେଖିବା ପିଲେ। 2x square minus 9x plus 4 equal to 0। ହେଲେ କ୍ୱେଶ୍ଚିନ୍ ହେଲା 2x square, red pain ଏଠି ଲେଖିଦେବା, ସୁବିଧା ହେବ ତମକୁ ବୁଝିବା ପାଇଁ। 2x square minus 9x plus 4 equal to 0। ଆଚ୍ଛା ପିଲେ, ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ କ'ଣ ପିଲେ? ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ ଦେଖ, ମୁଁ କହିଥିଲି 4a ଗୁଣିବ। ଏଠି ଏ କେତେ? 2, କାହିଁକିନା ଏକ୍ସ ସ୍କୋୟାର ସହଗ ହେଉଛି 2। ବି କେତେ? ମାଇନସ୍ 9, କାହିଁକି ନା ଏକ୍ସର ସହଗ ହେଉଛି ମାଇନସ୍ 9। ସି କେତେ? 4, କାହିଁକି ନା କନଷ୍ଟାଣ୍ଟ ହେଉଛି 4। 4 ଏଟାକୁ ସମସ୍ତ ଇଏ ସହିତ ଗୁଣିବ। 4a ମାନେ 4 ଇଣ୍ଟୁ 2 ହେଉଛି 8। ଦେଖିଲ? ତମେ ଯଦି 4 ଗୁଣି ଦେଇଥାନ୍ତ, ଭୁଲ ହେଇଥାନ୍ତା। ତାହେଲେ 4 ଗୁଣନ 2 କେତେ ଗୁଣିବ? 8। ତାହେଲେ 8କୁ ଟୋଟାଲ ସହିତ ଗୁଣିବ। 2x square minus 9x plus 4 equal to 0। ଗୁଣିଲେ 8 ଦୁନେ 16 x square minus 72 x plus 32 equal to କେତେ ପିଲା ହେଇଗଲା? 0 ହେଇଗଲା। କେତେ ହେଇଗଲା? 0 ହେଇଗଲା। 16 x square minus 72 x plus 32 equal to 0। ତାହେଲେ କ'ଣ ହବ ବର୍ତ୍ତମାନ? ଦେଖ, ଏଇଟା ହେଲା ଏ ର ସ୍କୋୟାର, ଧ୍ରୁବ ଗୁଡ଼ାକୁ ସେପଟକୁ ନେଇଯାଅ। ହେଲା 16 x square minus 72 x equal to minus 32। ଦେଖ, ଏଇଟା ତମର ହେଲା ମାଇନସ୍ 2 ଏ ଆକାରରେ ରହିଲା। ଏଇଟା ଏ ର ସ୍କୋୟାର, ଗୋଟେ ସ୍କୋୟାର ଦେଇଛି ନା, ତେଣୁ ତାକୁ ଇଏ କର। 16ର 16 କାର ସ୍କୋୟାର? 4ର ସ୍କୋୟାର। ଏକ୍ସ ସ୍କୋୟାର କାର ସ୍କୋୟାର? ଏକ୍ସ ର square. 4 x square minus 2 into 4 x ରହିଲା। ହେଲେ ଦେଖ, 2 ଚଉ 8, 8 ଏକ୍ସ। ଆଉ କେତେ ଗୁଣିବା? 9 ଗୁଣିବା, କାରଣ 2 ଚଉ 8 9 72। ଏଠି ଏକ୍ସ ଅଛି, 72 ଏକ୍ସ। ତାମାନେ ଯେତିକି ହେଲା ସେଇଟାର ସ୍କୋୟାରକୁ ଉଭୟ ସାଇଡ଼ରେ କ'ଣ କରିବା ହେଲେ? ମିଶେଇବା। ବୁଝିହେଲା? ବର୍ତ୍ତମାନ ଏଇଟା କ'ଣ ହେଇଗଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଇଗଲା। ଏ ଏଠି କେତେ? 4 ଏକ୍ସ। ବି ଏଠି କେତେ? 9। 4 x minus 9 whole square। ଏଠି ମାଇନସ୍ ଅଛି ମାନେ ଏଇଟା ମାଇନସ୍ 2 2 ବି ଅଛି ମାନେ ଏ ମାଇନସ୍ ବି ହୋଲ୍ ସ୍କୋୟାର ପଡ଼ିବ। ଏପଟେ କେତେ ହେଲା? 81 minus 32। 4 x minus 9 square, 11ରୁ 2 ଗଲେ 9, 7ରୁ 3 ଗଲେ 4, 49। ତାହେଲେ 4 ଏକ୍ସ ମାଇନସ୍ 9ଟା କେତେ ହେଇଯିବ? 49ର ରୁଟ୍ ଓଭର, ଯିଏକି ହେଇଯିବ ପ୍ଲସ୍ ମାଇନସ୍ 7, କାହିଁକିନା ପ୍ଲସ୍ 7ର ରୁଟ୍ ଓଭର ବି ନାହିଁ, ଯେଉଁ ପ୍ଲସ୍ 7ର ସ୍କୋୟାର ବି 49, ମାଇନସ୍ 7ର ସ୍କୋୟାର ବି 49। ତାହେଲେ 4 x minus 9 equal to plus minus 7। ତାହେଲେ 4 ଏକ୍ସ ହେଇଯିବ, 9ଟା ସେପଟକୁ ପଳେଇଲେ ପ୍ଲସ୍ ହେଇଯିବ, ପ୍ଲସ୍ ମାଇନସ୍ 7। ଏକ୍ସ ହେଇଯିବ 9 ପ୍ଲସ୍ ମାଇନସ୍ 7 ବାଇ 4। ତାହେଲେ କ'ଣ ହେବ? ଦୁଇଟା ରୂପ ତାର, ଗୋଟେ ହେଉଛି ଆଲଫା, ଗୋଟେ ହେଉଛି ବିଟା। ଆଲଫାଟା ସଦାବେଳେ ପ୍ଲସ୍ ସହିତ ଯାଏ, ମାନେ 9 ପ୍ଲସ୍ 7 ବାଇ 4। ବିଟାଟା ହେଉଛି 9 ମାଇନସ୍ 7 ବାଇ 4। 9 7 16 ବାଇ 4, ଆନ୍ସର your 4। ଏଇଟା ହେଇଯିବ 2 ବାଇ 4, ଆନ୍ସର ହେଇଯିବ 1 ବାଇ 2। ତାହେଲେ ଏଠି ଏକ୍ସର ମୂଲ୍ୟ କ'ଣ? 4 ଆଉ 1 ବାଇ 2। ତାହେଲେ ତମେ ଯଦି 4 ଆଉ 1 ବାଇ 2 ଦୁଇଟା ମୂଲ୍ୟ ତା ଦେହରେ ପକେଇବ, ତାହେଲେ ତାର ଜାଗାଟା ମୂଲ୍ୟଟା ଶୂନ ହେବ, ନହେଲେ ଶୂନ ହେବ ନାହିଁ। ଆଉ ଯେକୌଣସି ମୂଲ୍ୟ ପକାଅ, ଶୂନ ହେବ ନାହିଁ। ବର୍ତ୍ତମାନ ଏଇଟା ହେଲା ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ। କିନ୍ତୁ ତମକୁ ମୁଁ ଏଇଟା ଟ୍ରିକ୍ କହୁଛି, ଯୋଉଠି ପିଲା ଝୁଣ୍ଟନ୍ତି, କୋଉ ଜାଗାରେ ପିଲା ଝୁଣ୍ଟନ୍ତି? ଏଇ ଲାଇନରେ ଝୁଣ୍ଟନ୍ତି, ବି କାଢ଼ି ପାରନ୍ତିନି। କ'ଣ କରିପାରନ୍ତିନି ପିଲେ? ବି କାଢ଼ି ପାରନ୍ତିନି। କ'ଣ କରିବ? ଆମେ ଏଇଟା ଜାଣିଲେ, ତମ ଖାଲି ଏତିକି କରିବାର ଅଛି। ଏଇଟା କାହାର ସ୍କୋୟାର? 16ଟା ହେଉଛି 4ର ସ୍କୋୟାର, ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାରଟା ହେଉଛି ଏକ୍ସର ସ୍କୋୟାର, 4 ଏକ୍ସର ସ୍କୋୟାର, ମାଇନସ୍ 2 ଇଣ୍ଟୁ 4 ଏକ୍ସ ପକେଇଦେବ। ଯଦି ଏଇଟା ବିଟା ବାହାରି ପାରୁନି, କ'ଣ କରିବ ପିଲେ? କୋଶ୍ଚିନ୍ରେ ଯାହା ଦେଇଛି, କୋଶ୍ଚିନ୍ରେ କେତେ ଦେଇଛି ପିଲେ? 9 ଦେଇଛି। ତେଣୁ ତମର ବି ହେଇଯିବ କେତେ ପିଲେ? 9 ହେଇଯିବ। ତମର ବି କେତେ ହେଇଯିବ? 9 ହେଇଯିବ। ତାମାନେ ଦେଖ, ସବୁ କ୍ଷେତ୍ରରେ ତମେ ଯାଇ ଦେଖ, ତମର କୋଶ୍ଚିନ୍ରେ ଯୋଉଟା ଦେଇଥିବ, ସେଇଟା ହେଇଯିବ ତମର ବି। ତମେ ଆରାମସେ ବି ପକେଇଦେଲ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନହେଲେ ମାଇନସ୍ ବିର ହୋଲ୍ ସ୍କୋୟାର ଆକାରରେ ପକେଇକି ବାହାର କରି କରିଦେଲ। ବୁଝିଲା ପିଲେ? ଏଇଟା ହେଲା ଶ୍ରୀଧରାଚାର୍ଯ୍ୟ। ବର୍ତ୍ତମାନ ଏଇଟାକୁ ଆର ଆନ୍ସର କେତେ ହେଲା ପିଲେ? ମନେ ରଖ, 4, 1 ବାଇ 2। ଏଇଟାକୁ ଚାଲ ବିକଳ୍ପ ପ୍ରଣାଳୀରେ ପିଲେ କରିକି ଦେଖିବା। ବିକଳ୍ପକୁ ବି ପୂର୍ଣ୍ଣବର୍ଗ କୁହାଯାଏ, କିନ୍ତୁ ସେଥିରେ କ'ଣ କରାଯାଏ ଟିକେ ଦେଖିବା। ଚାଲ ବିକଳ୍ପ ପ୍ରଣାଳୀରେ ପିଲେ କରିକି ଦେଖିବା। ବିକଳ୍ପ ପ୍ରଣାଳୀ କ'ଣ? ବିକଳ୍ପ ପ୍ରଣାଳୀ ଆମେ ଜାଣିବା ଟିକେ। ଏଇଟା ଦେଇଛି କେତେ? 9 ଏକ୍ସ। ହେଲେ ଏଠି କେତେ ଦେଇଛି? 2 x square minus 9 x plus 4। ଆମେ ଟିକେ ବିକଳ୍ପ ପ୍ରଣାଳୀରେ କରିକି ଦେଖିବା, କ'ଣ ଆନ୍ସର ବାହାରୁଛି ଦେଖିବା। ଦେଖ ପିଲେ, ବିକଳ୍ପ ପ୍ରଣାଳୀ ମାନେ ଏକ୍ସ ସ୍କୋୟାରର ସହଗ ଯାହା ଥିବ ସେଠି ଗୁଣୁଥିଲ ଏକ୍ସ ସ୍କୋୟାରର ସହଗକୁ। ଏଠି ଏକ୍ସ ସ୍କୋୟାରର ସହଗକୁ ସମସ୍ତଙ୍କ ଠାରୁ ହରିବ, ସହଗକୁ ସମସ୍ତ ପଦରୁ ହରିବ। ଏକ୍ସ ସ୍କୋୟାରର ସହଗକୁ ସମସ୍ତ ପଦରୁ କ'ଣ କରିବ? ହରିବ। ତେଣୁ 2 x square by 2 minus 9 x by 2, କାହିଁକିନା 2 ଅଛି, 2 ହରିବ, plus 4 by 2 equal to 0। 2 2 କଟିଗଲା, ଏଠି କଟିବନି, 2 ଦୁନେ 4 ହେଲା ପିଲେ। ତାହେଲେ କେତେ ହେଇଗଲା? X square minus 9 by 2 into x ବା by nine minus 9 x by 2 plus 2 equal to 0। ବର୍ତ୍ତମାନ ପଳେଇଲା। ଏଇଟାକୁ ବର୍ତ୍ତମାନ କ'ଣ କରିବ? ଧ୍ରୁବକଟାକୁ ସେପଟକୁ ପିଲେ ନେଇଯାଅ। X square minus 9 x by 2 equal to minus 2। ବର୍ତ୍ତମାନ ଏଇଟାକୁ କୋଉ ଆକାରରେ ପ୍ରକାଶ କରିବ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆକାରରେ ପ୍ରକାଶ କରିବ। କ'ଣ ହେଇଯିବ ଏଇଟା ପିଲେ? ହେଇଯିବ ଏକ୍ସର ସ୍କୋୟାର, ଏଇଟା ହେଇଯିବ minus 2 into x, minus 2 into x। କ'ଣ କହୁଛ? 2 ଇଣ୍ଟୁ ଏକ୍ସ ହେଇଗଲା। ଏଇଟା କେମିତି କରିବୁ ନା ଦେଖ, ଟୁ ଏ ବିଟା କେତେ ଦେଇଛି? 9 ଏକ୍ସ ବାଇ 2 ଦେଇଛି, 9 ଏକ୍ସ ବାଇ 2 ଦେଇଛି। ଯେହେତୁ ତମେ ଟୁ ଏକ୍ସ ବାଇ 2 ପାଇଲ, ଏଇଟା ହେଉଛି x into b equal to 9 x by 2। ତାହେଲେ 2 x b equal to 9 x by 2। ତାହେଲେ ବି ହେଇଯିବ 9 x by 2 into 2 x। X x କଟିଗଲା, ତାହେଲେ 9 ବାଇ 4। ତମେ ଏମିତି ଆରାମସେ ଇଜିଲି ବାହାର କରିପାରିବ ପିଲେ। ଏ କ୍ଷେତ୍ରରେ ତମର ଏଇ ସୂତ୍ରଟା ଯେଉଁ ମୁଁ କହିଲି, ମଝିଟା ପକେଇଦେବ, ସେଇଟା ପକେଇଲେ କାମ କରିବନି। ତମେ କ'ଣ କରିବାକୁ ପଡ଼ିବ? ତମେ ଏଇଟାକୁ ବାହାର କରିବାକୁ ପଡ଼ିବ। କେମିତି ବାହାର କରିବ? 2 a b equal to 9 x by 2। ଆମକୁ ଏଇଟା ଦେଇଛି 9 x by 2, 2 a beta. ତାହେଲେ 2 into x into b equal to 9 x by 2। 2 x b equal to 9 x by 2। B ହେଲା, ସେପଟୁ ଟୁ ଏକ୍ସ ପଳେଇକି ହରା ହେଇଯିବ। 9 x by 2 into 2 x, 2 x x କଟିଗଲା, 9 ବାଇ 4। ଓକେ ପିଲା, 9 ବାଇ 4। ତାହେଲେ ଆମର ବି କେତେ ହେଇଗଲା? 9 ବାଇ 4। ତାହେଲେ ବି ହେଇଗଲା 9 ବାଇ 4 ଇକ୍ୱାଲ୍ ଟୁ କେତେ ହେଇଗଲା? Minus 2, sorry, 9 by 4। ତାମାନେ 9 ବାଇ 4 ହୋଲ୍ ସ୍କୋୟାରକୁ ଆମେ ବୋଥ୍ ସାଇଡ଼୍ରେ ହରିବା, ସରି, ମିଶେଇବା। କାହିଁକି ନା 9 ବାଇ 4 ହୋଲ୍ ସ୍କୋୟାର ନ ମିଶେଇଲେ ଆମେ a minus b whole square ଆକାରରେ କେମିତି ପ୍ରକାଶ କରିବା ଆକୁ? ବର୍ତ୍ତମାନ ଦେଖ, ଇଏ ହେଇଗଲା ଏ ମାଇନସ୍ ବି ର whole square, a square minus 2 into a into b plus b square। ତାହେଲେ ଏଇଟା କେତେ ହେଇଗଲା? ଏକ୍ସ ମାଇନସ୍ ବିଟା ହେଲା 9 ବାଇ 4ର ସ୍କୋୟାର ଇକ୍ୱାଲ୍ ଟୁ 9 ବାଇ 4ର ସ୍କୋୟାର ମାଇନସ୍ 2, ମାଇନସ୍ 2। ଏଇଟା ହେଇଗଲା ଏକ୍ସ ମାଇନସ୍ 9 ବାଇ 4ର ସ୍କୋୟାର ଇକ୍ୱାଲ୍ ଟୁ 9ର ସ୍କୋୟାର ହେଲା 81, 4ର ସ୍କୋୟାର ହେଲା 16, ମାଇନସ୍ 2। ତାକୁ ଯଦି ଆମେ କରିଦେବା, 16 ଦୁନେ 32, 81 ମାଇନସ୍ 32 ବାଇ 16। କାହିଁକିନା ଏଇଟା ସହିତ ଗୁଣା ହେଇଗଲା, 16 ଦୁନେ 32। ଭଗ୍ନାଂଶ ଫେଡ଼ାଣ, ଭଗ୍ନାଂଶ ଫେଡ଼ାଣ ମାନେ ଆ ତଳେ କିଛି ନାହିଁ ମାନେ 1 ଅଛି। ନହେଲେ ତମେ ଡାଇରେକ୍ଟ କ'ଣ କରିବ? ଏଇଟାରୁ ଏଇଟା ଗୁଣିକି 16 ଦୁନେ 32, ଉପରଟାକୁ ଫେଡ଼ିଦେବ, 81 ମାଇନସ୍ 32 ବାଇ 16, ଯେଉଁଟା ହେଇଯିବ 49 ବାଇ 16। ତାହେଲେ ମୋତେ କୁହ, ଏକ୍ସ ମାଇନସ୍ 9 ବାଇ 4ଟା କେତେ ହେଇଯିବ? ଏଇଟା ସ୍କୋୟାର ଅଛି ମାନେ ସେପଟକୁ ଗଲେ ରୁଟ୍ ଓଭର ହେଇଯିବ, 49 ବାଇ 16ର ରୁଟ୍ ଓଭର। ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସ ମାଇନସ୍ 9 ବାଇ 4 କେତେ ହେଇଯିବ? ଏଇଟାର ରୁଟ୍ ଓଭର ଉଠିଲେ ଉପରର ରୁଟ୍ ଓଭର ହେଲା 7, ତଳର ରୁଟ୍ ଓଭର ହେଲା 4। 50 ରୁଟ୍ ଓଭର ପିଲେ ହେଲା 7, ତଳର ରୁଟ୍ ଓଭର ହେଲା 4, ପ୍ଲସ୍ ମାଇନସ୍ 7/4। ଏକ୍ସଟା ଏପଟରେ ରହିଲା, 9/4 ସେପଟକୁ ପଳେଇଲେ ପ୍ଲସ୍ ହେଇଯିବ, ପ୍ଲସ୍ ମାଇନସ୍ 7/4। ବର୍ତ୍ତମାନ ଦୁଇଟା ମୂଲ୍ୟ ବାହାରିବ। କ'ଣ ନା ଗୋଟେ ହେଉଛି ଆଲଫା, ପ୍ଲସ୍କୁ ନେଇକି ବାହାରିବ, ମାନେ 9/4 plus 7/4। Beta ବାହାରିବ 9/4 minus 7/4। ଦେଖ, ତଳ ହର ଅଛି, ହର ଯେତେବେଳେ ସମାନ ଥିବ, ମୁଁ କ'ଣ କହିଥିଲି? ଉପର ଦୁଇଟା ମିଶେଇ ଦେବ। 9ରେ 7 ମିଶେଇଲେ 16, 4 ଚଉ 16। ଏଟା ଡାଇରେକ୍ଟ ହର ସମାନ ଅଛି, ହର ଯାହା ଅଛି ସେୟା ରହିବ, ଉପର ଦୁଇଟା ଫେଡ଼ିଦେବ। 9ରୁ 7 ହେଲେ 2, 2 ବିଭକ୍ତକ 4, 1 ବିଭକ୍ତକ 2। ଦେଖ, ତମର ଏଠି ଯାହା ଆନ୍ସର ବାହାରିଥିଲା, ଏଠି ସେ ଆନ୍ସର ବାହାରିଲା, 4 1/2। ଏଇଟା ହେଉଛି ବିକଳ୍ପ ପ୍ରଣାଳୀରେ ସମାଧାନ। ତମେ ଇଜି ତରିକାରେ ଏଇଟାକୁ ଆରାମସେ କରିପାରିବ। ବୁଝିଲା ପିଲେ? ଏଇଟାକୁ ଆରାମସେ କରିପାରିବ। ଓକେ,